ହେଲେ ସବୁ ଚାଲିଲାଣି, ଭୋଟ ଫେରେଇ ନିଅ, ଗୋଟେ ଅଭିଯୋଗ ହେବ ଯେ ଆମ ଭୋଟ ଫେରେଇ ଦିଅ। ବୁଢ଼ାବୁଢ଼ୀ କୁହନ୍ତି, ଆମ ଭୋଟ ଫେରେଇ ଦିଅ, ଆମର ତ ଭତ୍ତା ଫତ୍ତା ବଢ଼ିଲ ନାହିଁ, ଆମ ଭୋଟ ଫେରେଇ ଦିଅ। ଆମ 3000 କରି ଭତ୍ତା ବଢ଼େଇଥିଲ, ଏବେ ତ ଭତ୍ତା କଲନି, ଆମ ଭୋଟ ଫେରେଇ। ତାରା ବାହିନୀ ପରେ ଯେଉଁ ପେପର ଛୁଣୁ, ସେଥିରେ ବିରୋଧ। ସବୁବେଳେ ମୁକ୍ତ ଆଲୋଚନା ସୁସ୍ଥ, ଖାଲି ଟେବୁଲ ବାଡ଼େଇବ, ଘଣ୍ଟ ବାଡ଼େଇବ। ଆରେ ତମ ବିଧାୟକ ନା ଗାଁ ଲଫଙ୍ଗା ଟୋକା ଯେଉଁ ଗାଁରେ ଏ ଯେଉଁ ନାଚନ୍ତି ଦଶହରା ପୂଜାରେ, ତମ ଷ୍ଟାଣ୍ଡାର୍ଡ଼ ସେଇଆ। ଜୁମାଣରେ ନାଚିବା ଟୋକା ଯାହା, ଓଡ଼ିଶା ବିଧାୟକ ସେଇଆ। ଘଣ୍ଟ ଘଣ୍ଟା ଗିନି ତ ଗାଁରେ ବାହାରି ମାତାଜୀ ବଜାନ୍ତି, ତମେ ବଜାଉଛ, ତମ ଷ୍ଟାଣ୍ଡାର୍ଡ଼ କ'ଣ? ବିଧାୟକମାନେ ଷ୍ଟାଣ୍ଡାର୍ଡ଼ ବଢ଼ନ୍ତୁ। ଓଡ଼ିଶାର ବି ସମ୍ମାନ ନଷ୍ଟ ହେଉଛି। ତେଣୁ ଯେଉଁମାନଙ୍କୁ ଆମେ ଡବଲ ଇଞ୍ଜିନ୍ ସିକ୍ୟୁରିଟି ଦେଇଛୁ, ଦୁଇଟା ସିକ୍ୟୁରିଟି ଗାର୍ଡ଼, ବଡ଼ କ୍ୱାର୍ଟର, ଟାଇଲ୍ ପଡ଼ୁଛି, ପୁଣି ଘର ହେଉଛି, ପୁଣି ରଙ୍ଗ ଦିଆହେଉଛି, ନୂଆ ଗାଡ଼ି, ଆଉ ସବୁ ଖାଉଛୁ, ଚାଷ କଲା ଫେଲ୍। ଯଦି ବିଧାୟକ ତାର ଚେନ୍ ଛିନା ହେଲା, ତାହେଲେ ବିଧାନସଭା ଭିତରେ ଚୋର ପଶିଲେଣି। ସେ ବିଧାୟକ ତ ଇନକ୍ୱାରି କର। କାହିଁ ଏତେ ସିକ୍ୟୁରିଟି ନେଉଛ? କାହିଁ ଦୁଇଟା ସିକ୍ୟୁରିଟି କାହିଁ ବଢ଼ା ହେଲା? ଗୋଟେ ଥିଲା, ସେ ଗାଣ୍ଡି ଗାଣ୍ଡି ପିଠି ପିଠି ବାଜୁଛି, ଜାଗା ହେଉନାହାନ୍ତି। 300 ସିକ୍ୟୁରିଟି ବିଧାନସଭାରେ ଜାଗା ହେଉନାହାନ୍ତି। ସମସ୍ତେ ବ୍ୟସ୍ତ, ଆଜ୍ଞା ଜାମ୍ ହେଉଛି ଭାରି। କାହିଁ ଜାମ୍ କରୁଛ? ଡବଲ ଇଞ୍ଜିନ୍ ମାନେ କ'ଣ ଡବଲ ସିକ୍ୟୁରିଟି ଖାଲି? ଆଉ ଅନ୍ୟ ଡବଲ ଇଞ୍ଜିନ୍ ଚଲେଇଲେ ହେବ ନା? ଆଉ କଂଗ୍ରେସ ବିଜେପି ହେଲା ହାର୍ଡ଼ ଶତ୍ରୁ। ବିଜେଡ଼ି ଗୋଟେ ମଝିରେ ବଢ଼ିଯାଇଛି। ଜାତୀୟ ସ୍ତରରେ ଲଢ଼େଇ କାହାର? କଂଗ୍ରେସ ବିଜେପି। ତେଣୁ ତାଙ୍କୁ ଦେଖିଲେ ତାଙ୍କ ନାହି ଦେଉଛି। ମୂଳ କଥା ହେଉଛି, ବିଧାୟକମାନେ ତାଙ୍କ ନିଜ ପଦ ମର୍ଯ୍ୟାଦା ବଞ୍ଚେଇ ରଖିବେ, ବିଧାନସଭାର ଗାରିମା ରହିବ। ଏ ଦୁଇଟା କଥା ଭୁଲୁନି ତ। ଆଉ ତୃତୀୟ କଥା ହେଉଛି, ହାଉସ୍ଟା କେମିତି ଚଳେଇ ପାରିବେ। ରୁଲିଂ ପାର୍ଟିର କାମ ହେଉଛି, ଯାହାକୁ ବାଚସ୍ପତି ବସେଇଛନ୍ତି, ଅନ୍ୟମାନେ ଅଛନ୍ତି, ସେ ହାଉସ୍ଟା ମ୍ୟାନେଜମେଣ୍ଟ କରିବେ। ତିନିଟା କଥାରେ ଫେଲ୍। ବିଧାୟକମାନେ ନିଜ ପଦଗାରିମା ରହୁଛନ୍ତି, ବିଧାନସଭାର ଗାରିମା ନଷ୍ଟ ହେଉଛି ଏବଂ ବିଜେପି ଦଳ ବିଧାନସଭା ଚଳାଇବା ସକ୍ଷମ ହେଉନି, କଂଗ୍ରେସ ତାଙ୍କୁ ଆଟାକ୍ କରୁଛି। ଏ ଯେଉଁ ଅବ୍ୟବସ୍ଥା ହେଉଛି, ଏ ସାମଗ୍ରିକ ଭାବରେ ଓଡ଼ିଶା ଜନଗଣର କ୍ଷତି ହେଉଛି, ଓଡ଼ିଶାର ବି ସମ୍ମାନ ନଷ୍ଟ ହେଉଛି। ତେଣୁ ଯେଉଁମାନଙ୍କୁ ଆମେ ଡବଲ ଇଞ୍ଜିନ୍ ସିକ୍ୟୁରିଟି ଦେଇଛୁ, ଦୁଇଟା ସିକ୍ୟୁରିଟି ଗାର୍ଡ଼, ବଡ଼ କ୍ୱାର୍ଟର, ଟାଇଲ୍ ପଡ଼ୁଛି, ପୁଣି ଘର ହେଉଛି, ପୁଣି ରଙ୍ଗ ଦିଆହେଉଛି, ନୂଆ ଗାଡ଼ି, ଆଉ ସବୁ ଖାଉଛୁ, ଚାଷ କଲା ଫେଲ୍। ତୁମକୁ ବିଧାନସଭା ପଠାହେଇଛି, ତୁମେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବ, ସମାଲୋଚନା କରିବ, ବିଭିନ୍ନ ଆଇନ କାନୁନ କରିବ। ତୁମେ ତ ବାଡ଼ିଆ ବାଡ଼ି ଗାଁରେ ଦାରୁ ପିଇ ବାଉନ୍ସର ଖାଇ ଯାହା ହେଉଛ, ତୁମ ଅବସ୍ଥା ସେଇଆ। କ'ଣ ଲୋକ ତୁମକୁ ରେସପେକ୍ଟ କରିବେ? ଲୋକ ତୁମକୁ କ'ଣ ସମ୍ମାନ ଦେବେ? ମୁଁ ଭାବୁଛି ଆଉ ଭବିଷ୍ୟତରେ ବିଧାୟକ ଆଗକୁ ଆଉ ପାଠଶାଠ ବହି ଫହି ଦରକାର ନରସିଂହ ଭଳିଆ ଏ ଗାଁ ଲଫାଟା। ବର୍ତ୍ତମାନ ତ ବିଲ୍ଡର ଆସିଗଲେଣି, ମଦୁଆ ମଦ ଭାଟି ବ୍ରାଉନ୍ ସୁଗାର ବିକିବେ, ବିଧାୟକ ବାଡ଼ିଆ ବାଡ଼ିବେ। ଯଦି ବିଧାନସଭା ଅବସ୍ଥା ସବୁବେଳେ ଏଇଆ ହେବ, ଲୋକଙ୍କର ଆଶା ଆକାଂକ୍ଷା କ'ଣ ରହିବ ଏବଂ କ'ଣ ହେବ? ଏଇଆ ହେଉଛି ମୋର ମତ। ତାରା ବାହିନୀ ପରେ ଯେଉଁ ପେପର ଶୁଣୁ, ସେଥିରେ ବିରୋଧ। ସବୁବେଳେ ମୁକ୍ତ ଆଲୋଚନା ସୁସ୍ଥ, ଖାଲି ଟେବୁଲ ବାଡ଼େଇବ, ଘଣ୍ଟ ବାଡ଼େଇବ। ଆରେ ତମ ବିଧାୟକ ନା ଗାଁ ଲଫଙ୍ଗା ଟୋକା ଯେଉଁ ଗାଁରେ ଏ ଯେଉଁ ନାଚନ୍ତି ଦଶହରା ପୂଜାରେ, ତମ ଷ୍ଟାଣ୍ଡାର୍ଡ଼ ସେଇଆ। ଜୁମାଣରେ ନାଚିବା ଟୋକା ଯାହା, ଓଡ଼ିଶା ବିଧାୟକ ସେଇଆ। ଘଣ୍ଟ ଘଣ୍ଟା ଗିନି ତ ଗାଁରେ ବାହାରି ମାତାଜୀ ବଜାନ୍ତି, ତମେ ବଜାଉଛ, ତମ ଷ୍ଟାଣ୍ଡାର୍ଡ଼ କ'ଣ? ବିଧାୟକମାନେ ଷ୍ଟାଣ୍ଡାର୍ଡ଼ ବଢ଼ନ୍ତୁ, ଆଲୋଚନା ଗୃହର ମର୍ଯ୍ୟାଦା ବଢ଼ୁ, ବିଧାୟକ ମର୍ଯ୍ୟାଦା ବଢ଼ୁ ଏବଂ ବିଧାନସଭା ଲୋକଙ୍କ କାମରେ ଲାଗୁ। ଏ ତିନିଟା କାମରୁ କିଛି ହେଉନି। ଆମର ତ ଆଗରୁ ଗାଁ ଛକ ଦଣ୍ଡିଆ କୋର୍ଟ ଯେ ଥାନା ପାଖରେ ଏତେ ଲାଗେ, ସେ ଶିଖେଇଛି ଚେନ୍ ଛିନାଟା ଲେଖିବୁ, ନହେଲେ ଦଫା ଲାଗିବନି। ଆଉ ଚେନ୍ ତାର ତାହେଲେ ଚୋର ପଶିଲେଣି। ଯଦି ବିଧାୟକ ତାର ଚେନ୍ ଛିନା ହେଲା, ତାହେଲେ ବିଧାନସଭା ଭିତରେ ଚୋର ପଶିଲେଣି। ସେ ବିଧାୟକ ତ ଇନକ୍ୱାରି କର। ଆରେ ମୋ ଚେନ୍ ଛିଣ୍ଡା ଅଭିଯୋଗ ତ ଆମେ ଯାଇ ଛିନେଇନୁ, ତମ ଭିତରୁ କିଏ ଛିନି? ତମ ଭିତରେ 147 ଭିତରେ ସେ ଲୋକ କିଏ ଯେ ଚେନ୍ ଛିନେଲା? ଆଉ ତମେ ମିଛ ଅଭିଯୋଗ କରୁଛ, ତାର ଆଉ ଗୋଟେ କଥା ଯେ ଫଲ୍ସ ଆଲିଗେସନ୍ କର, ତା ନାଁରେ ଅଭିଯୋଗ ନା ନାହିଁ? ବିଧାନସଭାର ଗାରିମା ନଷ୍ଟ ହେଉଛି, ବିଧାୟକ ଗାରିମା ନଷ୍ଟ ହେଉଛି, ପଦମର୍ଯ୍ୟାଦା ନଷ୍ଟ ହେଉଛି। ଆକୁ ଲକ୍ଷ୍ୟ ରଖି ବିଧାୟକମାନେ କାମ କରନ୍ତୁ।
କାଲି କଂଗ୍ରେସ ବଡ଼ ରାଲି।
ନବୀନ ବାଲା ଏଇଟା ସବୁ କରିନାହାନ୍ତି ବ୍ୟାରିକେଡ଼, ଆଙ୍କୁ ଏତେ ଡର ମାଡ଼ୁଛି। ମୁଁ ତ ବିଧାୟକ ହେଲେ ସିକ୍ୟୁରିଟି ନେନି, କେଉଁଠି ତୁମେ ତାହେଲେ ଛୁରୀ ମାରୁଛ, କେଉଁଠି ଗଣ୍ଡଗୋଳ କରୁଥିଲ, ମାରିବେ କିଏ ମାରି ପକଉଛି? କାହିଁ ଏତେ ସିକ୍ୟୁରିଟି ନେଉଛ? କାହିଁ ଦୁଇଟା ସିକ୍ୟୁରିଟି କାହିଁ ବଢ଼ା ହେଲା? ଗୋଟେ ଥିଲା, ସେ ଗାଣ୍ଡି ଗାଣ୍ଡି ପିଠି ପିଠି ବାଜୁଛି, ଜାଗା ହେଉନାହାନ୍ତି। 300 ସିକ୍ୟୁରିଟି ବିଧାନସଭାରେ ଜାଗା ହେଉନାହାନ୍ତି। ସମସ୍ତେ ବ୍ୟସ୍ତ, ଆଜ୍ଞା ଜାମ୍ ହେଉଛି ଭାରି। କାହିଁ ଜାମ୍ କରୁଛ? ଡବଲ ଇଞ୍ଜିନ୍ ମାନେ କ'ଣ ଡବଲ ସିକ୍ୟୁରିଟି ଖାଲି? ଆଉ ଅନ୍ୟ ଡବଲ ଇଞ୍ଜିନ୍ ଚଲେଇଲେ ହେବ ନା? ଆଉ ହେଲେ ସବୁ ଚାଲିଲାଣି, ଭୋଟ ଫେରେଇ ନିଅ, ଗୋଟେ ଅଭିଯୋଗ ହେବ ଯେ ଆମ ଭୋଟ ଫେରେଇ ଦିଅ। ବୁଢ଼ାବୁଢ଼ୀ କୁହନ୍ତି, ଆମ ଭୋଟ ଫେରେଇ ଦିଅ, ଆମର ତ ଭତ୍ତା ଫତ୍ତା ବଢ଼େଇଲ ନାହିଁ, ଆମ ଭୋଟ ଫେରେଇ ଦିଅ। ଆମ 3000 କରି ଭତ୍ତା ବଢ଼େଇଥିଲ, ଏବେ ତ ଭତ୍ତା କଲନି, ଆମ ଭୋଟ ଫେରେଇ ଦିଅ। ଆଜ୍ଞା ଗୋଟେ ଆଲୋଚନା ହଉ, ଯିବାକୁ ଘର ଛପର କରିବାକୁ କେତିକି ଦିନ, ଓଲାରେ କେତେ ଦିନ? ଯେ ଘର ଛପର ଶିଖିଛି, ଘର ଓଲାରେ ଶିଖିନାହାନ୍ତି। ଘର ଛପରଟା ଯିଏ ହେଇଛି, ସେ ଛପର ରହିଲା, ଏ ଛପର ଓଲରା ହେବ, ସେ କଥା ମନେ ରଖିଛନ୍ତି।
କଂଗ୍ରେସ ଯୋଉ ଓହ୍ଲେଇଛି ନାରୀମାନଙ୍କ ସୁରକ୍ଷା ପାଇଁ।